ବିଦାୟ ବୀରଯୋଦ୍ଧା, ଆଜି ହେବ ଜେନେରାଲଙ୍କ ଶେଷକୃତ୍ୟ। ଦିଲ୍ଲୀରେ ସିଡିଏସ୍ ବିପିନ ରାୱତ, ପତ୍ନୀ ମଧୁଲିତାଙ୍କର ସମେତ ଅନ୍ୟ ଅଧିକାରୀଙ୍କୁ ଶେଷ ସମ୍ମାନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ବୀର ଶହୀଦଙ୍କୁ ବିଦାୟ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏଙ୍କ ସମେତ ତିନି ସେନାର ମୁଖ୍ୟ। ସରକାରଙ୍କ ପ୍ରସ୍ତାବ ପରେ ନରମିଲେ ଚାଷୀ ସଂଗଠନ। କୃଷି ଆଇନ ପ୍ରତ୍ୟାହାରର 20 ଦିନ ପରେ ଦିଲ୍ଲୀ ସୀମାରେ ଆନ୍ଦୋଳନ ସ୍ଥଗିତ। ମିଳିତ କୃଷକ ମୋର୍ଚ୍ଚାର ଘୋଷଣା। ପ୍ରାୟ ସବୁ ଦାବି ମାନିନେଲେ କେନ୍ଦ୍ର ସରକାର। ଏମ୍ଏସ୍ପି ଉପରେ ଗଠନ ହେବ କମିଟି। ସିଙ୍ଘୁ ବର୍ଡରରୁ ଟେଣ୍ଟ ଉଚ୍ଛେଦ ଆରମ୍ଭ। 11ରୁ ଘରକୁ ଫେରିବେ ଚାଷୀ। ପୁଣି ଏକାଠି ରହିବେ ସୁମିତ ତପସ୍ୱିନୀ। ଅଧିକାର ପାଇଁ ଧାରଣାରେ ଥିବା ତପସ୍ୱିନୀଙ୍କ ମାମଲାରେ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଭଡ଼ା ଘରେ ରହିବେ, ଖର୍ଚ୍ଚ ବହନ କରିବେ ସୁମିତ। ଭେଟି ପାରିବେ ପରିବାର ଲୋକେ। ହଟିଲା ପୋଲିସ ସୁରକ୍ଷା। ପ୍ରତି 7 ଦିନରେ ଦିଆଯିବ ରିପୋର୍ଟ। ପୁରୀ ନୟାଗଡ଼ରେ ପୁଣି ବର୍ଷା ବଢ଼ାଇଲା ଚାଷୀଙ୍କ ଦୁଃଖ। ସବୁ ବ୍ଲକରେ ପାଣିରେ ବୁଡ଼ିଛି ହଜାର ହଜାର ଏକର ଚାଷ ଜମି। ପିପିଲି ଅଞ୍ଚଳରେ ଛତୁ ଚାଷୀଙ୍କ ଦୁର୍ଦ୍ଦଶା ଅନେକ, ସରକାରୀ ସହାୟତା ଦାବି। ଭିକ୍ଟ୍ରିନାଙ୍କ ହାତଗଣ୍ଠି କାଟ୍ରିନାଙ୍କୁ ସାତ ଜନ୍ମର ସାଥୀ କଲେ ଭିକି କୌଶଲ। ରାଜସ୍ଥାନରେ ଧୁମଧାମରେ ସମ୍ପନ୍ନ ହେଲା ବିବାହ ଉତ୍ସବ। ଆଶୀର୍ବାଦ କଲେ ଉପସ୍ଥିତ ପ୍ରୋଫାଇଲ ଅତିଥି। ମଧୁପୁର ସିକ୍ସ ସେକ୍ସନ ଫୋର୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା। ଡିନରରେ ସ୍ପେଶାଲ ବିଦେଶୀ ବ୍ୟଞ୍ଜନ।